ମୁଣ୍ଡ ଉପରେ ଅସହାୟତାର ଛପର, ବାହାରେ ବାପ ଛେଉଣ୍ଡ ହେବା ପରି ବତୁରା ବାରଣ୍ଡା, ପିଠି ପଛପଟେ ଭିତରେ ଭିତରେ ଭାଙ୍ଗି ଯାଉଥିବା ଗୋଟେ ଶକ୍ତିହୀନ କାନ୍ଥ, ଆଉ ଘର ଭିତରେ କିଟମିଟ ଅମା ଅନ୍ଧାର। ଏରୁଣ୍ଡି ସେପଟର ଅନ୍ଧାର ପରି ତ ସେମାନଙ୍କ ଜୀବନ। ଏମାନଙ୍କ ଜୀବନରେ ଲିଭି ଯାଇଛି ଦପଦପ ହୋଇ ଜଳୁଥିବା ଦୁଃଖ ଭିତରର ଆଶାର ଆଲୁଅ। ବାସ୍, ତାପରେ ଖାଲି ଅନ୍ଧାର ଆଉ ଅନ୍ଧାର। ହାତ ଧରି ଚାଲିବାକୁ ସାଥୀଟିଏ ନାହିଁ। ତା ସହିତ ପରିଣତ ବୟସରେ ଭେଣ୍ଡିଆ ପୁଅଟା ବି ଆଜି ଦିବ୍ୟାଙ୍ଗ ସାଜିଛି। ଏତେ ବଡ଼ ଦୁନିଆରେ ଆଜି ଏକା ଏକା ସଂଘର୍ଷ କରୁଛନ୍ତି ଏ ଦିବ୍ୟାଙ୍ଗ ପୁଅ ଆଉ ଅସହାୟ ବାପା। ସ୍ୱାର୍ଥପର ସମାଜରେ କିଏ ବା କାହାର? ସ୍ତ୍ରୀ ଚାଲିଗଲା, କିଏ ହେବ ନିଜର? ତା ସହିତ ଆଜି ଦିବ୍ୟାଙ୍ଗ ପାଲଟି ଯାଇଛି ଭେଣ୍ଡିଆ ପୁଅ। ଆଜି ନିଃସହାୟ ଆଉ ଅସହାୟ ହୋଇ ବିତୁଛି ଏ ଅସହାୟ ବାପାର ଜୀବନ। ପୁଅଟିଏ ଜନ୍ମ କରି ବାପା ଭାବିଥିଲା ପରିଣତ ବୟସରେ ତାର ସାହାରା ପାଲଟିବ। ହେଲେ ଆଜି ସେହି ପୁଅଟା ଦିବ୍ୟାଙ୍ଗ ପାଲଟି ଯାଇଛି। ତା ସହିତ ପୁଣି ବାତଧରା ଓ ମସ୍ତିଷ୍କ ସମସ୍ୟା ରୋଗରେ ପୀଡ଼ିତ। ଆଜି ମା ବି ଆରପାରିରେ। ପୁଅର ମନ କଥା ବୁଝିବ କିଏ? ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରୀତିପୁର ପଞ୍ଚାୟତ ସାଇନ୍ତିପଡ଼ା ଗାଁର ରଞ୍ଜିତ ଦାସଙ୍କ କଥା। ରଞ୍ଜିତଙ୍କ ବାପା ସୁରେନ୍ଦ୍ର ଛକରେ ଛୋଟ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ସ୍ୱଳ୍ପ ରୋଜଗାରରେ ବି ଦୁଃଖ କଷ୍ଟେ ପରିବାର ଚଳାଉଥିଲେ। ହେଲେ ହଠାତ୍ ଆରପାରିକୁ ଚାଲିଗଲା ସ୍ତ୍ରୀ। ପରେ ପୁଅର ଯତ୍ନ ନେବା ପାଇଁ ଦୋକାନ ବନ୍ଦ କରିଦେଲା ଏ ଅସହାୟ ବାପା। ଏ ଅସହାୟ ବାପା ଜଣକ ଅନେକ ସ୍ୱପ୍ନ ଦେଖିଥିଲେ, ପୁଅ ବଡ଼ ହେଲେ ମୋତେ ପରିଣତ ବୟସରେ ସାହା ହେବ। ହେଲେ ବିଧିର ବିଧାନ ପୂରାପୂରି ଅଲଗା। ପୁଅ ରଞ୍ଜିତ ଏବେ ଦିବ୍ୟାଙ୍ଗ ହେବା ସହିତ କିଛି ବର୍ଷ ହେବ ବାତଧରା ମସ୍ତିଷ୍କ ରୋଗରେ ଆକ୍ରାନ୍ତ। ଅର୍ଥ ଅଭାବରୁ ଠିକ୍ ଭାବରେ ଚିକିତ୍ସା ହୋଇପାରୁନି। ବାପା ପାଖରେ ଯାହା ସମ୍ବଳ ଥିଲା, ସବୁ କିଛି ପୁଅର ଚିକିତ୍ସାରେ ସରିଗଲାଣି। ଏବେ ସମ୍ବଳ କହିଲେ ମାସିକ 700 ଟଙ୍କା ଭତ୍ତା ଆଉ ଚାଉଳ ମୁଠେ। ସେଥିରେ ଦୁଇ ଓଳି ଦୁଇ ମୁଠା ଖାଇବା କଷ୍ଟକର ହୋଇପଡ଼ିଛି। ଏମିତି ପରିସ୍ଥିତିରେ ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସିବ କେଉଁଠୁ?
ସେ 2018 ମସିହାରେ ସେ ଆମରଣ ଅନଶନରେ ବସିଥିଲେ। ଯାହାକି 2.5 ଦିନ ବସିଲା ପରେ ତତ୍କାଳୀନ ବିଡ଼ିଓ ତାଙ୍କୁ ଉଠାଇ ଆଣିଥିଲେ ଏବଂ କହିଲେ ମଧ୍ୟ, ଏମିତିକି ରିଟିନ୍ ଆକାରରେ ଲେଖିକି ଦେଇଥିଲେ ଯେ ଆମେ ତୁମକୁ ଗୋଟେ ଇନ୍ଦିରାବାସ ଘର ଦେବୁ। କିନ୍ତୁ ଆଜି ଯାଏ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ଘରଟିଏ ବି ମିଳିଲା ନାହିଁ ଏବଂ ତାଙ୍କର ପ୍ରତ୍ୟେକ ଦିନ ମେଡ଼ିସିନ ଆବଶ୍ୟକ। ତାଙ୍କ ବାପା ସେମିତି କୌଣସି ନା ସରକାରୀ ଚାକିରିଆ ନା ପ୍ରାଇଭେଟ୍ ସର୍ଭିସ୍ ବାଲା। ସିଏ କୌଣସି ପ୍ରକାର କଷ୍ଟମଷ୍ଟେ
ଦାସ ଯିଏ ଜନ୍ମରୁ ଶାରୀରିକ ବିକଳାଙ୍ଗ, ବାଁ ହାତ ପାରାଲିସିସ୍, ବ୍ରେନ୍ ହାମରିଂ। ବର୍ତ୍ତମାନ ସିଏ ବହୁତ କଷ୍ଟରେ, ମୁଁ ତାକୁ ମୋର କିଛି ରୋଜଗାର ନଥିବାରୁ ମୁଁ ତାକୁ ବହୁତ କଷ୍ଟରେ ଔଷଧ ଖର୍ଚ୍ଚ, ଦୁନିଆ ପଇସା ଖର୍ଚ୍ଚ ହେଉଛି ମାସକୁ, ମୁଁ ତାକୁ ଔଷଧ ଦେଉଛି। ମଝିରେ ମଝିରେ ବି ତାକୁ ଫିଟ୍ସ ମାରେ, ପୁରା ବାଙ୍କି ଟୁଙ୍କି ଯାଏ। ସରକାରଙ୍କ ତରଫ ସରକାରଙ୍କୁ ମୁଁ ବହୁତ ଗୁହାରି କରିସାରିଲିଣି, ଅନୁରୋଧ କରିସାରିଲିଣି, ତେଣୁ ସରକାର କେହି ଶୁଣିବାକୁ ନାରାଜ।
ରଞ୍ଜିତଙ୍କ ଏଭଳି ପରିସ୍ଥିତିରେ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଏବେ ଏକାନ୍ତ ଆବଶ୍ୟକ। ସେପଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀକୁ ଏନେଇ ଅବଗତ କରିବା ପରେ ସମସ୍ତ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ।
ପେଟରୁ ଦିବ୍ୟାଙ୍ଗ, ଆଉ ତାର ସେବା ସୁସ୍ଥ ମୁଁ କରୁଛି। ସବୁ ତ ତାର ମୁଁ କରୁଛି। ଆଉ ସରକାର କିଛି ସାହାଯ୍ୟ ମାଗୁଛୁ। ଛୁଆଟିର ବାପର କିଛି ଇନକମ୍ ନାହିଁ, ସେ ଘରେ ବସିଛନ୍ତି। ଆଉ ଛୁଆଟି କ'ଣ ସାହାଯ୍ୟ ଟିକେ କରନ୍ତୁ। ଆଉ ଏଥିରେ ମା ମଲାଣି 7-8 ବର୍ଷ ହେଲା।
ରଞ୍ଜିତ କୁମାର ଦାସ, ପିତାଙ୍କ ନାମ ସୁରେନ୍ଦ୍ର କୁମାର ଦାସ, ସାଇନ୍ତିପଡ଼ା ଗ୍ରାମବାସୀ, ପ୍ରୀତିପୁର ପଞ୍ଚାୟତର। ସେ ଦୀର୍ଘ 4-5 ବର୍ଷ ହେଲାଣି ସାଇକାଟ୍ରିକ୍ ଡିଜିଜ୍, ତା ସହିତ ନ୍ୟୁରୋଲୋଜିକାଲ ଡେଫିସିଟ୍ରେ ପୀଡ଼ିତ ଅଛନ୍ତି। ତାଙ୍କର ଆର୍ଥିକ ସ୍ୱଚ୍ଛଳତା ବି ନାହିଁ ଟ୍ରିଟମେଣ୍ଟ ହେବା ପାଇଁ। ତ ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଯେ ଆମର ଓଡ଼ିଶା ସରକାରଙ୍କର ବିଭିନ୍ନ ଯେଉଁ ସ୍କିମ୍ ରହିଛି, ତା ଭିତରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯଦି ତାଙ୍କର ଥିବ, ତାହେଲେ ସେ ଫ୍ରି ଅଫ୍ ଟ୍ରିଟମେଣ୍ଟ ହେଇପାରିବେ।
ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।